ବିସ୍ଫୋରଣରେ ଥରି ଉଠିଲା ୟୁକ୍ରେନ୍ର ରାଜଧାନୀ କିଭ୍। କିଭ୍ରେ ଶତାଧିକ ମିସାଇଲ୍ ମାଡ଼ ହୋଇଛି, ତା ଅପେକ୍ଷା ଶହ ଶହ ଡ୍ରୋନ୍ ମାଡ଼ ହୋଇଛି। ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ ଉପରେ ରୁଷିଆର ଏହା ବୋଲି କୁହାଯାଉଛି। କିଭ୍ରେ ଗୋଟିଏ ରାତିରେ ପାଖାପାଖି ଏକ ପ୍ରଳୟ ସଦୃଶ 600ରୁ ଅଧିକ ଡ୍ରୋନ୍ ଓ 90 ମିସାଇଲ୍ ମାଡ଼ କରାଯାଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 62ରୁ ଅଧିକ ଲୋକ ଆହତ ହୋଇଛନ୍ତି ଓ ବ୍ୟାପକ ମାତ୍ରାରେ ସମ୍ପତ୍ତି ଓ ଆବାସିକ ବିଲ୍ଡିଂ ଗୃହଗୁଡ଼ିକ ନଷ୍ଟ ହୋଇଛି। ଆବାସିକ ବିଲ୍ଡିଂ, ସପିଂ ମଲ୍, ଛାତ୍ରାବାସ ସବୁ ଧ୍ୱଂସ ହୋଇଥିବା ଖବର ରହୁଛି। ରାତି ସାରା ମିସାଇଲ୍ ଓ ବୋମା ବର୍ଷା ହୋଇଥିଲା। ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଏଥିରେ ଧ୍ୱଂସ ହୋଇଯାଇଛି। ଶୁକ୍ରବାର ରୁଷିଆର ଅଧିକୃତ ଅଞ୍ଚଳରେ ମିସାଇଲ୍ ମାଡ଼ କରିଥିଲା। ୟୁକ୍ରେନ୍ର ଗୋଟିଏ କଲେଜ ଉପରେ ମିସାଇଲ୍ ପଡ଼ିବାରୁ 18 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ରକ୍ତମୁଖା ହୋଇ ଏକା ସାଙ୍ଗରେ 4ରୁ 5ଟି ସହରକୁ ଟାର୍ଗେଟ କରିଛି ରୁଷିଆ। ବିଶେଷ କରିକି ଜନବସତି ଅଞ୍ଚଳକୁ ଟାର୍ଗେଟ କରାଯାଉଛି ବୋଲି ଦାବି କରିଛି ୟୁକ୍ରେନ୍। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷିଆ ସେନା ପକ୍ଷରୁ ଘାତକ ଓରେସ୍ନିକ୍ ମିସାଇଲ୍ ବ୍ୟବହାର କରାଯାଇଛି, ଯାହା ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ରହିଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ବାସା, ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଚାଲିଥିବା ଏ ଯୁଦ୍ଧ କେବେ ଅନ୍ତ ହେବ ତାହା ଏବେ ବି କଳ୍ପନା କରାଯାଇ ପାରୁନାହିଁ। କୌଣସି ନିର୍ଦ୍ଦିଷ୍ଟ ସମୟ ବି ଆସିପାରୁନାହିଁ। ସେଭଳି ସ୍ଥିତି ମଧ୍ୟ ଆସୁନି ଯେ ଯୁଦ୍ଧ ଆଜି ସରିଯିବ, କାଲି ସରିଯିବ, ତାହା ମଧ୍ୟ ଖବର ଆସୁନି। କ'ଣ ଲାଗୁଛି ଆପଣଙ୍କୁ, କ'ଣ ଏଇ ଯୁଦ୍ଧ ଘନଘଟା ଭିତରେ ଏଭଳି ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିବ, ଲୋକଙ୍କର ଏମିତି କ'ଣ ମୃତ୍ୟୁ ଘଟି ଚାଲିଥିବ, ଏହାର କ'ଣ କେବେ ଅନ୍ତ ହେବନି ଶ୍ରୀଯୁକ୍ତ ବାସା?
ଦେଖନ୍ତୁ, ଇତିହାସରେ ସବୁଠାରୁ ଯଦି ଲଙ୍ଗ ୱାର ଆମେ କହିବା ରଷିଆ ୟୁକ୍ରେନ ଯୁଦ୍ଧ, କାରଣ ପାଖାପାଖି 4.5 ବର୍ଷର ଯୁଦ୍ଧ ହେଲାଣି। ବର୍ତ୍ତମାନ ଏ ଯୁଦ୍ଧରେ ଯୋଉ ପ୍ରକାରର ଆମେ ଇରାନ ଏବଂ ଆମେରିକା ଯୁଦ୍ଧର ପ୍ରପାଗାଣ୍ଡା ଦେଖୁଥିଲୁ, ଏଠାରେ ପ୍ରପାଗାଣ୍ଡା ହେଇପାଇଁ ନାହିଁ। ବର୍ତ୍ତମାନ ଯେମିତି ଭାବରେ ଲୁହାନ୍ସ୍କ, ଡୋନେସ୍କ, ଜେପୋରଜିଆ ଏବଂ ଖେରସନ ଏଇ ଚାରୋଟି ଅଞ୍ଚଳକୁ ଏନେକ୍ସେସନ ପାଇଁ ଯୁଦ୍ଧ ଆରମ୍ଭ ହୁଏ 2022 ମସିହାରେ, ଏବଂ ଯେତେବେଳେ ପୁତିନ ତାକୁ 72 ଘଣ୍ଟା ଭିତରେ ସାରିଦେବାର ଦାବା ମଧ୍ୟ କରୁଥାନ୍ତି, କିନ୍ତୁ ଦେଖାଗଲା ଏ ଯୁଦ୍ଧ ଧୀରେ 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 ଏତେ ଭୟଙ୍କର ହେଲା ଏବଂ ତା ସମସ୍ତ ଦେଶ, ନାଟୋ କଣ୍ଟ୍ରି, ଆମେରିକା ସମସ୍ତେ ଏଠି ଇନଭଲଭ ହେଲେ। ତେଣୁ ଏ ଯୁଦ୍ଧ ଧୀରେ ଧୀରେ ଯେତେବେଳେ ଏତେ ଭୟଙ୍କର ରୂପ ନେଲା, ତାପରେ ଏବେ ରିସେଣ୍ଟ ଯୋଉ ଆକ୍ଟିଭିଟି କଥା ଆମେ ଦେଖୁଛୁ, ପୁତିନଙ୍କର ଯୋଉ ଆକ୍ରମଣ ଯୋଉ ମୁଦ୍ରା ରହିଛି ତାଙ୍କର, ଏଥିରେ ରକ୍ତପାତ ହେବାର କାରଣ ହଉଛି ଯୋଉ ତାଙ୍କର ଏରିଆ ସେ ଦଖଲ କରିଥିଲେ ଲୁହାନ୍ସ୍କ, ଏବଂ ସେ ଲୁହାନ୍ସ୍କର ଯେପରି ଭାବରେ ସ୍କୁଲ ଉପରେ ଯୋଉ ଆଟାକ୍ ହେଇଥିଲା ୟୁକ୍ରେନ ତରଫରୁ ଏବଂ ସେଥିରେ ଭାରି ମାତ୍ରାରେ ନିହତ ହେଇଥିଲେ ମଧ୍ୟ ଷ୍ଟୁଡେଣ୍ଟ ମାନେ। ତେଣୁ ସେ କଥାକୁ ନେଇ ପୁତିନ ମଧ୍ୟ ତାଙ୍କ ବୟାନରେ କହିଥିଲେ ଏହାର ଗୋଟେ ନିହାତି କିମତ ୟୁକ୍ରେନ ଚୁକାଇବ। ତ ଯାହାଦ୍ୱାରା ଦେଖାଯାଉଛି ବର୍ତ୍ତମାନ ଯୋଉ ଆଟାକ୍ ରାତିରେ କରିଛି 700 ପାଖାପାଖି ଡ୍ରୋନ୍ ଆଟାକ୍, ଏବଂ ଯୋଉଥିରେ କି ମିସାଇଲ କଥା ଆପଣ କହିଲେ, ତାଙ୍କର କିଞ୍ଜେଲ ମିସାଇଲ କୁହନ୍ତୁ, ତାଙ୍କର ଜେରକନ କଥା କୁହନ୍ତୁ, ସମସ୍ତ ଯୋଉ ଭୟଙ୍କର ବା ଆମେ କହିବା ସବୁ ଶକ୍ତିଶାଳୀ ମିସାଇଲକୁ ସେ ଆଟାକ୍ କରିଥିଲା କିଭ୍ ଉପରେ। ଖାଲି କିଭ୍ ନୁହଁ, ପାଖାପାଖି 40ଟି ଜାଗାରେ ଏବଂ ତା ସହିତ ଖେରସନରେ, ଓଡିଶାରେ ସବୁ ଜାଗାରେ ଗୋଟେ ପ୍ରକାରର ଭୟଙ୍କର ବିନାଶ ଚିତ୍ର କରିଥିଲା ପୁତିନଙ୍କ ଦ୍ଵାରା ଯୋଉ ପ୍ରକାର ଆଟାକ୍ ହେଇଥିଲା। ତେବେ ଏ ଯୁଦ୍ଧ ଯେମିତି ଆପଣ କହିଲେ, ଏ ଯୁଦ୍ଧର ବିନାଶର ଚିତ୍ର ଦେଖାଯାଉଛି। ଏ ଯୁଦ୍ଧରେ କେହି ବି ବର୍ତ୍ତମାନ ସିଜ୍ ଫାୟାର ବାବଦରେ କଥାବାର୍ତ୍ତା ହଉନାହାନ୍ତି ବା କୌଣସି କଣ୍ଟ୍ରି ମିଡିଏସନ ପାଇଁ ସାମ୍ନାକୁ ଆସୁନାହାନ୍ତି ବା ଅନ୍ତର୍ଜାତୀୟ ସଂଗଠନ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଗୋଟେ ପ୍ରକାର ସ୍ଥାଣୁ ଦେଖାଯାଉଛି। କାରଣ ଏ ଯୁଦ୍ଧରେ ସୁପର ପାୱାର ଆମେ ବର୍ତ୍ତମାନ ଯେମିତି ପୁତିନଙ୍କର ଆଟାକିଂ ମୋଡ ଦେଖୁଛୁ, ୟୁକ୍ରେନକୁ ଯୋଉ ସାହାଯ୍ୟ କରୁଥିଲା ଆପଣଙ୍କର ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ନିଜେ ବର୍ତ୍ତମାନ ଛନ୍ଦି ହେଇଛନ୍ତି ଇରାନ ଯୁଦ୍ଧରେ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପ୍ରକାରର ହେଲ୍ପ ମିଳିବା କଥା, ଫାଇନାନ୍ସ କୁହନ୍ତୁ, ମିଲିଟାରୀ କଥା କୁହନ୍ତୁ, ୱେପନ୍ସ କୁହନ୍ତୁ ବା କୌଣସି ମେକାନିଜିମ କଥା କୁହନ୍ତୁ, ସେ ବାବଦରେ ବର୍ତ୍ତମାନ ୟୁକ୍ରେନ ସେତିକି ମାତ୍ରାରେ ସାହାଯ୍ୟ ପାଉନାହିଁ। ତେଣୁ ଏହା ହିଁ ଠିକ ମୌକା ଯୋଉଥିରେ ପୁତିନ ବର୍ତ୍ତମାନ ଭୟଙ୍କର ଆଟାକ୍, ଯାହାକି ଆମେ କହିବା ଏଇ 4.5 ବର୍ଷ ଭିତରେ ସବୁଠାରୁ ଭୟଙ୍କର ଆଟାକ୍, ଏମିତି ଆଟାକ୍ ଆଗରୁ ସେ କେବେ କରିନଥିଲେ। ତେଣୁ ବର୍ତ୍ତମାନ କି ସମ୍ପୂର୍ଣ୍ଣ ରୂପେ ନଷ୍ଟ, ଯୋଉ ପ୍ରକାର ଡ୍ୟାମେଜେସ୍ ହେଇଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର କହିବା, ହଷ୍ଟେଲର ବିଲ୍ଡିଂ ଆମେ ଦେଖୁଛୁ ଯୋଉ ପ୍ରକାର ଡ୍ୟାମେଜ ହେଇଛି, ଏହା ୟୁକ୍ରେନ ପାଇଁ ଗୋଟେ ଲେସନ ହେବ। ଏବଂ ଆଗାମୀ ଦିନରେ ଯେମିତି ଭାବରେ ୟୁକ୍ରେନ ବର୍ତ୍ତମାନ ପରାସ୍ତ ହେବାର ନାଁ ବା କୌଣସି ପ୍ରକାରର ହାର ମାନିବାର ନାଁ ଧରୁନାହିଁ, ଏ ଜାଗାରେ ବ୍ୟାକ୍ ସାଇଡରୁ ଯେପରି ହେଲ୍ପ ମିଳୁଛି ତାକୁ, ଫିନାନ୍ସ କଥା କହିବା, ୱେପନ୍ସ କଥା, ନାଟୋ କଣ୍ଟ୍ରିଜ ମାନେ ଯେପରି ଭାବରେ ତାକୁ ମେମ୍ବର କରିବା ପାଇଁ ଯୋଉ ଆଶା ଥିଲା ୟୁକ୍ରେନର, ସେ ଆଶା ଧୂଳିସାତ ହେଇଛି। ବର୍ତ୍ତମାନ ପୁତିନଙ୍କର ଯୋଉ ଆଶା ଥିଲା ପାଇଁ, ଯେହେତୁ
ଶ୍ରୀଯୁକ୍ତ ବାସା, ଆ ଭିତରେ ଯାହା ଖବର ଆସୁଥିଲା ଯେ ପୁତିନ ତ କେବେ ହାର ମାନିବେ ନାହିଁ, କାରଣ ସେ ଆଗରୁ ମଧ୍ୟ ତାଙ୍କର ନଜିର ରହିଛି, ପୁତିନଙ୍କର ହାବଭାବ ମଧ୍ୟ ଆମେ ନିକଟରେ ମଧ୍ୟ ଦେଖୁଥିଲୁ, ସେ କେବେ ବି ହାର ମାନିବେ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ୟୁକ୍ରେନ୍ ହିଁ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ଛୋଟ ଦେଶ ହିସାବରେ ସେ ହିଁ କିଛି ଗୋଟେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ତାଙ୍କ ପଛରୁ ଯେଉଁ ବ୍ୟାକ୍ ସପୋର୍ଟଟି ମିଳୁଛି, ଆମେରିକାର ସପୋର୍ଟ ମିଳୁଛି, ନାଟୋ କଣ୍ଟ୍ରି ମାନଙ୍କର ସପୋର୍ଟ ମିଳୁଛି, ତାହା ମଧ୍ୟ ୟୁକ୍ରେନକୁ ଆମେ କହିପାରିବା ଗୋଟେ ଛୋଟ କଣ୍ଟ୍ରି ହୋଇ ମଧ୍ୟ ରୁଷିଆ ସହିତ ପଙ୍ଗା ନେବାକୁ ତାଙ୍କୁ ଗୋଟିଏ ସାହସ ମଧ୍ୟ ଜୁଟାଇ ଦେଉଛି। ଶ୍ରୀଯୁକ୍ତ ବାସା,
ୟୁକ୍ରେନର କୌଣସି ପ୍ରକାର ଅସ୍ତିତ୍ୱ ନାହିଁ ବିନା ନାଟୋ ବା ବିନା ଆମେରିକା ହେଲ୍ପରେ। ତେଣୁ ବର୍ତ୍ତମାନ ୟୁକ୍ରେନର ଅବସ୍ଥା ଏମିତି ହେଇଛି ଯେମିତି ଆମେ କହିବା ଗୋଟେ ହିନ୍ଦୀରେ କହାବତ ଅଛି, "धोबी का कुत्ता ना घर का ना घाट का।" ବର୍ତ୍ତମାନ ଏଠାରେ ୟୁକ୍ରେନର ଅବସ୍ଥା ଠିକ ସେହିପରି ହେଇଛି। ନା ସେ ଯୁଦ୍ଧ ଛାଡି ପାରୁଛି, ନା ନାଟୋ କଥାରେ ସମ୍ପୂର୍ଣ୍ଣ ରୂପେ ଯାଇ ଯୁଦ୍ଧରେ ମଧ୍ୟ ଜିତି ପାରୁଛି। ତେଣୁ ବର୍ତ୍ତମାନ ଜିତିବାର ପ୍ରଶ୍ନ କେବେ ବି ପୁତିନ ପାଖରେ ଆସିବ ନାହିଁ ବା ପୁତିନ କେବେ ବି ହାର ମାନିବେ ନାହିଁ। ତେଣୁ ଏହି ଯୁଦ୍ଧରେ ଯେତିକି ମାତ୍ରାରେ ବର୍ତ୍ତମାନ ଆଟାକ୍ ହେଇଛି, ଏଥିରେ ଲାଗୁଛି ବର୍ତ୍ତମାନ ପୁତିନଙ୍କର ଯୋଉ ଏଣ୍ଡ ପ୍ରୋସେସ ବା ଯେପରି ଯୁଦ୍ଧର ଗୋଟେ ସାଚୁରେସନ ମୋଡକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ପୁତିନ। କାରଣ ଯେମିତି ମୁଁ କହିଲି, ଆମେରିକା ଏଠି ଇନଭଲ୍ଭ ନାହିଁ, ନାଟୋ କଣ୍ଟ୍ରି ମାନେ ନିଜ ନିଜର ସୁରକ୍ଷା ପାଇଁ ବର୍ତ୍ତମାନ ବ୍ୟସ୍ତ। ମିଡିଲ ଇଷ୍ଟର ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ସେଥିରେ ସେମାନେ ଫିନାନ୍ସିଆଲି କଲାପ୍ସ କଲେଣି ସମସ୍ତ କଣ୍ଟ୍ରି। ତେଣୁ ଏ ସମୟରେ ହିଁ ବର୍ତ୍ତମାନ ଗୋଟେ ପ୍ରକାର ନୁଇଁଥିବି ଯେତେବେଳେ ବିଧା ମାରିବ ସେତିକି ବେଳେ। ତେଣୁ ବର୍ତ୍ତମାନ ୟୁକ୍ରେନ ଉପରେ ଯୋଉ ଭୟଙ୍କର ଆଟାକ୍ ହେଇଛି, ଏହା ଗୋଟେ ପ୍ରକାର ସୂଚନା ଦଉଛି ଯେ ଆଗାମୀ ଦିନରେ ପୁତିନ ବାଧ୍ୟ ହେଇକି ଗୋଟେ ସରେଣ୍ଡର ଲେଭେଲକୁ ଆସିବେ ବା ଗୋଟେ ସିଜ୍ ଫାୟାର ବାବଦରେ ଗୋଟେ ସର୍ତ୍ତମୂଳକ, ଯେମିତି ଆଗରୁ ଅନେକ ଥର ସର୍ତ୍ତ ବାବଦରେ କଥା ହେଇଥିଲା, ଆଲାସ୍କାରେ କୁହନ୍ତୁ ବା ଆମେ ଦେଖିଥିଲୁ ଯେପରି ଭାବରେ ଇସ୍ତାନବୁଲରେ କୁହନ୍ତୁ, ଯୋଉ ଡିସ୍କସନ ହେଇଥିଲା, ସେପରି ଭାବରେ ଗୋଟେ ଆଶା କରାଯାଉଛି ଯେ ବର୍ତ୍ତମାନ ହୁଏତ ୟୁକ୍ରେନ ବା ଜେଲେନ୍ସ୍କି ଗୋଟେ କୌଣସି ପ୍ରକାରର ମୋଡ ଚିନ୍ତା କରିବେ ଯେ ଆଉ ଯୁଦ୍ଧକୁ ନ ବଟାଇବା ପାଇଁ।
ଶ୍ରୀଯୁକ୍ତ ବାସା, ଏଇ ଆଟାକ୍ ଏବଂ ପ୍ରତି ଆକ୍ରମଣଟିକୁ ଯଦି ଆମେ ଦେଖିବା, ଯେତେବେଳେ ୟୁକ୍ରେନ ପକ୍ଷରୁ ରୁଷିଆର ଗୋଟେ କଲେଜ ଉପରେ ମିସାଇଲ୍ ମାଡ଼ କରାଯାଇଥିଲା, ଡ୍ରୋନ୍ ଆଟାକ୍ କରାଯାଇଥିଲା, ସେଥିରେ ଯେତିକି ପିଲାଙ୍କର ମୃତ୍ୟୁ ଘଟିଥିଲା ବା ଯେଉଁ ଲୋକମାନଙ୍କର ମୃତ୍ୟୁ ଘଟିଥିଲା, ତାର ପ୍ରତି ଜବାବରେ 5ରୁ 6ଟି ସହର ଉପରେ ଏକାଥରକେ ମିସାଇଲ୍ ଏବଂ ଡ୍ରୋନ୍ ଆଟାକ୍ କଲେ ପୁତିନ। ପରବର୍ତ୍ତୀ ସମୟରେ ୟୁକ୍ରେନ ଏହାର ଜବାବ ଦେବ ଏବଂ ତାର ଜବାବରେ ଆହୁରି ବଡ଼ ଆକ୍ରମଣ ରୁଷିଆ ମଧ୍ୟ କରିପାରେ। ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ସେଇଟା ହିଁ ଚାଲିଛି, 4 ବର୍ଷ ଭିତରେ ସେଇଆ ହିଁ ଚାଲିଛି। ଯେତେବେଳେ କାଉଣ୍ଟର ଅଫେନ୍ସ ଆଉ ଆମେ ଡିଫେନ୍ସ ମୋଡ ଦେଖୁଥିଲୁ ଯୁଦ୍ଧ, କିନ୍ତୁ ବର୍ତ୍ତମାନ ଆଉ ଡିଫେନ୍ସିଂ ମୋଡରେ କେହି ନାହାନ୍ତି। ବହୁତ ସାଇଡରୁ ବର୍ତ୍ତମାନ ଅଫେନ୍ସିଭ ମୋଡରେ ଅଛନ୍ତି। ତେଣୁ ଯିଏ ଯେମିତି ଆଟାକ୍ କରୁଛି, ତାର କିଛି ଦିନ ପରେ ରିଟର୍ନ ଆଟାକ୍ ମଧ୍ୟ ସେମିତି ହଉଛି। ତେଣୁ ବର୍ତ୍ତମାନ ପୁତିନଙ୍କର ଯୋଉ ଆଟାକ୍ ଆମେ ଦେଖୁଛୁ, ଭାରି ମାତ୍ରାରେ କ୍ଷୟକ୍ଷତି ହେଇଛି ୟୁକ୍ରେନର। ତେବେ ବର୍ତ୍ତମାନ ୟୁକ୍ରେନ ସଜବାଜ ହବ ଆଟାକ୍ କରିବା ପାଇଁ ନା ଆମେରିକା ବା ନାଟୋ କଣ୍ଟ୍ରି ସହିତ ସହଯୋଗ କରି ଗୋଟେ ଯୁଦ୍ଧକୁ ଗୋଟେ ପ୍ରକାରର ଆମେ କହିବା ଯେମିତି ପିସ୍ ମୋଡକୁ ନେବା ପାଇଁ ଚେଷ୍ଟା କରିବ। କିନ୍ତୁ
ତେବେ ଶ୍ରୀଯୁକ୍ତ ବାସା, ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୁଦ୍ଧ କ'ଣ ଯେମିତି ଇସ୍ରାଏଲ ଏବଂ ଲେବାନନ ବା ଗାଜାପଟ୍ଟି ମଧ୍ୟରେ ଚାଲିଛି ଦୀର୍ଘ ସମୟ ଧରି, ଦୀର୍ଘ ବର୍ଷ ଧରି ଦୁଇ ରାଷ୍ଟ୍ର ଇସ୍ରାଏଲ ଏବଂ ଲେବାନନ ଭିତରେ ଚାଲିଛି, ସେଇଭଳି କ'ଣ ୟୁକ୍ରେନ ଏବଂ ରଷିଆ ଭିତରେ ଯୁଦ୍ଧ ଚାଲିଥିବ? କ'ଣ କେବେ ସମାପ୍ତ ହେବ ନାହିଁ?
ଦେଖନ୍ତୁ, ଏହା ଦ୍ୱାରା ଲସେସ୍ ତ ପୃଥିବୀରେ ହଉଛି। ସମସ୍ତ ଏମର୍ଜିଂ କଣ୍ଟ୍ରି ମାନଙ୍କର ଏହା ଦ୍ୱାରା ମଧ୍ୟ ବହୁତ ପ୍ରକାର ଲସ୍ ହେଲାଣି ଏବଂ ଯୋଉଥିରେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହଉଛି, ଯୋଉଥିରେ ଇକୋନୋମିକ କଲାପ୍ସ କରୁଛି। ତେଣୁ ଏ ଯୁଦ୍ଧରେ ଶେଷ ହେବା ପାଇଁ କେବଳ ରଷିଆ ଆଗକୁ ଆସିଲେ ହେବନି, ୟୁକ୍ରେନ ମଧ୍ୟ ଆଗକୁ ଆସିବା ଦରକାର। ସର୍ତ୍ତ କଲେ ହେବନି, ସର୍ତ୍ତରେ କିଛି କିଛି ମାତ୍ରାରେ ବହୁତ ସାଇଡରୁ ସରେଣ୍ଡର କରିବା ଦରକାର। କିନ୍ତୁ ସେ କଥାକୁ ନେଇ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି ଯିଏକି ମିଡିଏସନକୁ ଆସିବ। ହଁ, ଥରେ ଭାରତ ସିଧାସଳଖ କହିଥିଲା, ବାଲି ସମିଟ ବେଳେ ପୁତିନକୁ ନରେନ୍ଦ୍ର ମୋଦି କହିଥିଲେ, ଏହା ଯୁଦ୍ଧର ସମୟ ନୁହେଁ, ଆଲୋଚନା ମାଧ୍ୟମରେ ସମାଧାନ କରିହେବ। ଜେଲେନ୍ସ୍କିକୁ ବି ସେ କଥା କହିଥିଲେ, ବାଇଡେନକୁ ବି କହିଥିଲେ ଏବଂ ଟ୍ରମ୍ପକୁ ବି କହିଥିଲେ। ତେଣୁ ଭାରତ ହିଁ ଗୋଟିଏ କଣ୍ଟ୍ରି ଯଦି ଆଗକୁ ଆସେ ଶାନ୍ତିପ୍ରିୟ ରାଷ୍ଟ୍ର ଭାବରେ, ସେ ମଧ୍ୟ ଏକ ସିଚୁଏସନ
ହୁଏତ କିଛିଟା ପରିସ୍ଥିତିରେ ପରିବର୍ତ୍ତନ ଆସିପାରେ ଏବଂ ହୁଏତ ଏ ଯୁଦ୍ଧରେ ଅବସାନ ଘଟିପାରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରୁଷିଆ ଭୟଙ୍କର ଆକ୍ରମଣ କରିଛି ୟୁକ୍ରେନ ଉପରେ। ୟୁକ୍ରେନ ରାଜଧାନୀ କିଭ୍ ଏବଂ ଏହା ସହିତ 5ଟି ସହର ଉପରେ ଏକାଥରକେ ଆକ୍ରମଣ କରାଯାଇଛି। ଆକ୍ରମଣରେ ଆମେ କହିପାରିବା 2ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ବ୍ୟାପକ ମାତ୍ରାରେ ଧନଜୀବନ, ଆବାସିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ରହୁଛି।